ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। Welcome back to the Rourkela vlog. କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ମୋ ଭାଇର ବାହାଘର ପାଇଁ ରାଉରକେଲାରେ ଅଛି। ସୋ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ନେଇକି ବ୍ଲଗ୍ଟା ଆରମ୍ଭ କରୁଛି। ପାରାମାନଙ୍କୁ ଦିଆହେଇଛି ଚାଉଳ। ସକାଳ ବାଜୁଛି I think 5:30, 6ଟା ଭିତରେ। ଆଣ୍ଡ ଆଜି ଅଛି ଭାଇର ମୋର ଯାଇ ଅନୁକୂଳ। ଆଉ ମୁଁ ଆଜି ମାନେ କହୁଛି ଯେ ମୁଁ ବ୍ଲଗ୍ଟାକୁ ନା ଆକ୍ଚୁଆଲି ଏଡ଼ିଟ୍ କରିବାକୁ ମୋତେ ସମୟ ମିଳୁନି, କାହିଁକିନା ପରେ ପରେ ବହୁତ ସାରା ବ୍ଲଗ୍ ଲାଗିକି ରହିଛି। ଆଉ ଆପଣମାନଙ୍କ ପାଇଁ ଧୀରେ ଧୀରେ ମୁଁ ଗୋଟେ ପରେ ଗୋଟେ ବ୍ଲଗ୍ଟା ଛାଡ଼ୁଛି। ଆଉ ସେପଟେ ରହୁଛି ଯେହେତୁ ମୋତେ ପୁରା ଧ୍ୟାନ ଘରର କାମରେ ଦେବାକୁ ପଡ଼ୁଛି, ଆଉ ସମୟ ହେଉନାହିଁ ଆକ୍ଚୁଆଲି ସାଙ୍ଗସାଥିମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରୁଛି। ତ ଏଠି ସମୟ ହେଇଗଲାଣି। ଯେଉଁ ଆପଣମାନେ କୁହନ୍ତି ନା, ଶ୍ୱଶୁର ଘର ତରଫରୁ ଯାହା ବି ଝିଅକୁ ମାନେ ବୋହୂକୁ ଦିଆ ହୁଏ, ସେସବୁ ବାହାର କରିକି ଆମେ ନେଇକି ଯାଉଛୁ, ଲୁଗାପଟା, ଅର୍ଣ୍ଣାମେଣ୍ଟ ଯାହା ବି ଅଛି। ଆଉ ତା ସହିତ ଏସବୁ ନେଇକିନା ଆମେ ମନ୍ଦିରକୁ ଯାଉ। ମନ୍ଦିରରେ ଏସବୁ ମଙ୍ଗଳ ହେଇକିନା ଯିବ ତାପରେ ଝିଅ ପାଖକୁ। ତ ଏଠି ସମସ୍ତେ ହେଇଗଲେଣି ରେଡ଼ି। ତ ଇଏ ହେଉଛନ୍ତି ଆମର ନମିତା ଦିଦି, ଇଏ ହେଉଛନ୍ତି ବର, ଆଉ ଏ ନମିତା ଦିଦିଙ୍କ ବଡ଼ ପୁଅ। ଏଇଠି ଆମର ଏରିଲ ଅଛି, ଆମ ସୋନୁ ବାବା ଅଛି, ଲାଡୁ ବାବା ବି ଅଛି। ତ ଏଇଠି ସମସ୍ତେ ଏଇଠି ଅଛନ୍ତି। ଆଉ ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି ଗୋଟେ ହଳଦିଆ ଶାଢ଼ୀ ପିନ୍ଧିକିନା, କାହିଁକି ନା ୟା ପରେ ପରେ ଅଛି ହଳଦୀର ରସମ। ଆଉ ଆମର ଏତେ ହାଇଫାଇ ନୁହେଁ, ନର୍ମାଲ ହିସାବରେ ବାହାଘର ହେଉଛି। ଯାହା ଯେମିତି ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟା ସେୟା ସେୟାର କରୁଛି। ଚାଲନ୍ତୁ, ଆଉ କମେଣ୍ଟ କରିକି ଜଣାଇବେ ଯେ ମୁଁ କେମିତି ଦେଖାଯାଉଛି। ଆଉ ନମିତା ଦିଦି ଦେଖନ୍ତୁ, ପଛରେ ରେଡ଼ି ହେଇଯାଇଛନ୍ତି। ଲାଡୁ ବାବୁକୁ ଯେତେ କହିଲି ହାଇ କର, ଜମା ହାଇ କଲାନି। ଦେଖନ୍ତୁ, ମୋତେ ଇଗ୍ନୋର ମାରିଦେଲା ଆଜିକାଲିର ପିଲାଟି। ସୋ ଫ୍ରେଣ୍ଡସ୍, ଏଇଠି ବଡ଼ ବାପା ପୁରା ରେଡ଼ି ସେଡ଼ି ହେଇକି ଶୋଇଛନ୍ତି, ମାନେ ଗଡ଼ିଛନ୍ତି ବେଡ଼୍ରେ। ଆଉ ଏଠି ପୂଜାର ଯେତିକି ସମସ୍ତ ସାମାନ ଯାହା ଯାହା ଲାଗିବ, ସବୁ ରେଡ଼ି କରିକି ରଖିଦେଇଛନ୍ତି ଦିଦି, ମାନେ ମୋ ବଡ଼ ବାପାଙ୍କର ଝିଅ ବଡ଼ ଦିଦି ଆଉ ନମିତା ଦିଦି। ତାପରେ ଯେହେତୁ ଆମେ ଏଇ କଲୋନୀରେ ବହୁତ ବର୍ଷରୁ ରହିଛୁ, ତ ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା ଯେ ମନ୍ଦିର ଯିବା ପାଇଁ। ତ ସମସ୍ତେ ଦେଖନ୍ତୁ, ଅନ୍ ଟାଇମ୍ ଆସିକିନା ରେଡ଼ି ହେଇଯାଇଛନ୍ତି। ଘରେ ସମସ୍ତେ ଏଠି ବସିଛନ୍ତି। ଆଉ ଦିଦି ଦେଖନ୍ତୁ, ଏପଟେ ସବୁ କାମ କାର୍ଯ୍ୟରେ ଲାଗିଯାଇଛନ୍ତି। ତାଙ୍କର ସମସ୍ତ କାମ ସେ ଏକଦମ ଭଲ ଭାବରେ କରନ୍ତି, ସେଥିଲାଗି ସେ ପୁରା ରେଡ଼ି ଷ୍ଟେଡ଼ି ହେଇକିନା କାମରେ ଲାଗି ପଡ଼ିଛନ୍ତି। ଏଠି ଦେଖନ୍ତୁ, ଆମ ଲାଇନ୍ର ସମସ୍ତ ଲେଡ଼ିଜ୍ ମାନେ, ଆଣ୍ଟି ମାନେ, ମାଉସୀ ମାନେ, ମାମି ମା କିଏ ଲାଗିବେ, ସବୁ ଆସିକି ଏଠି ବସିଛନ୍ତି। ଆଉ ଦିଦି ଆଉ ନମିତା ଦିଦି ଏପଟେ ତାଙ୍କ କାମରେ ବି ଲାଗି ଯାଇଛନ୍ତି, କାହିଁକିନା ତାଙ୍କୁ ବହୁତ ବଢ଼ିଆ ଭାବରେ ଏସବୁ ନିୟମ କାନୁନ ଭଲସେ ଜଣା, ବେଟର୍ ଦେନ୍ ମି, କାହିଁକିନା ମୁଁ ତ ଗଧ ଟୋଟାଲି। ଆଉ ଦିଦି ଗାଁରେ ରୁହନ୍ତି, ତାଙ୍କୁ ଏସବୁ ବିଷୟରେ ବହୁତ ହି ବାରିକ ବାରିକ ଭାବରେ ଜଣା, ମାନେ ଏକଦମ କ୍ଲିଆରିଟି ଅଛି ତାଙ୍କୁ। ତ ସେ ଦେଖନ୍ତୁ, ଏପଟେ ଚାଲିଲେ ସବୁ ସାମାନ ନେଇକିନା। Hi guys. Hi. What's up?
इतना देर में अभी एक साड़ी पहन के आ जाते हैं। वीडियो बना रहे जी।
इधर से
हाँ, इसको छोड़ेगी ना ब्लॉग में। ए, मेरा भी आया है क्या? देखिए तो, मेरे में भेज दीजिएगा। हम फोन में लाए, मेरे में भेजिएगा।
आप उधर मुंडी करती है।
ऐसे बोलिए नहीं, एक और खींच देगा।
পাঠাবে কিন্তু।
হ্যাঁ, পাঠাবো, সবই পাঠাবো।
पूरा कवर।
লেডিস প্লিজ इधर देखिए। তুমি এইদিকে তাকাও।
Hi guys, welcome to my channel. आज भैया की शादी है तो आज हम फोटो सेशन चल रहा है। लाइक करो, सब्सक्राइब करो, फॉलो करो।
ଡ୍ୟାନ୍ସଟା ବଢିଆ ହେଲା। ମୁଁ ବେକାରେ ବହୁତ ମିସ୍ କରୁଥିଲି।
ଏମିତି ବାଲା ଡାନ୍ସ।
ମୁଁ ଟିକେ ଡ୍ୟାନ୍ସଟା କରୁଛି।
କାଲି ରାତିରେ ବେଶ ହେଇଗଲା।
ଦିଆ ହେଇଛି।
ଗୋଟେ ଚୁନି ଢାଙ୍କନ୍ତି ଭାଉଜ। ହଁ, ସେଇଟା ତା ଉପରେ ପକେଇଦବ କିନ୍ତୁ।
ଦେ, ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଟିକେ ଟିକେ ଲଗେଇଦେ। ଲଗେଇ ଦେଇକି ଚାଲ।
ଆଗେ ଲଗେଇ ଦେଇଥିଲେ ଶୁଖି ଯାଇଥାନ୍ତା, ଏବେ କାଖେଇ ଗଲେ ସବୁ ବାହାରିଯିବ।
ସେ ବାହାର କିଛି ଚିତା ଲଗେଇବାର କଥା, ସେଟା ଲଗେଇବାର କଥା, ବାସ୍ ସେତିକି।
ଖାଲି ନିୟମ ପାଇଁ କରିବା କଥା, ଟିକେ ଟିକେ ଏଇଭଳିଆ ଲଗେଇଦେବା କଥା, ଛୁଇଁ ଦେବା କଥା। ସିନ୍ଦୁର, ସିନ୍ଦୁର ପାଇଁ ଡବା।
ଏଇଟା, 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 ଏଇଟା।
ନୂଆ ସିନ୍ଦୁର ଡବା।
ଏଟା ବାଡୁଆ ପାଣି।
ଖୋଲା ଚନ୍ଦନ ଟିକେ, ସବୁ ଟିକେ ଟିକେ ଇଏ କରିଦେଇକି।
ସୋ ଫ୍ରେଣ୍ଡସ୍, ଏଠି ସମସ୍ତ ନିୟମ ତ ଭାଉଜ ହିଁ କରନ୍ତି। ତ ଏ ହେଉଛନ୍ତି ଆମ ଭାଉଜ, ଯିଏକି ସମସ୍ତ ନିୟମ ଏଠି କରୁଛନ୍ତି। ଆଉ ୟା ପରେ ସମସ୍ତେ ଯିବେ ମନ୍ଦିରକୁ। ମନ୍ଦିରରୁ ଯେଉଁ ପାଣି ଆସିବ ମଙ୍ଗଳା ହେଇକିନା, ସେଇଟା କୁହନ୍ତି ବାଡ଼ୁଆ ପାଣି, ସେଥିରେ ବୋହୂକୁ ଗାଧେଇ ଦେବେ। ତ ଏଇଟା ଏମିତି ଦେଖନ୍ତୁ, ସେ କେଡ଼େ ସୁନ୍ଦର କରିକିନା ସମସ୍ତ ନିୟମ କରୁଛନ୍ତି। ଇଏ ଦେଖନ୍ତୁ, ମୋ ବଡ଼ ମା ସବୁ ନିରିଖି ନିରିଖିକି ଦେଖୁଛନ୍ତି, ଯାହାଦ୍ୱାରା କି କିଛି ବି ମିସ୍ ନ ହଉ ବୋଲି। ଆଉ ଏପଟେ ଆମର ଭିଡ଼ିଓସ୍ ବି ଚାଲିଛି, ତ ସେ ତାଙ୍କୁ କହୁଛନ୍ତି ଏମିତି ପୋଜ୍ କର, ଇଏ କର, ସେଇ କର। ତ ତାପରେ ଦେଖନ୍ତୁ, ଆମେ ଏଠି ଚିତା ବି କାଟି ଦେଉଛୁ, ଯାହାଦ୍ୱାରା ଆଉ ଟିକେ ଭଲ ଦେଖାଯିବ। ମୋ ଦିଦି ଦେଖନ୍ତୁ, ଏକଦମ ଫୁଲ୍ ସ୍ପିଡ଼ରେ ପୁରା ଚିତା କରିଦେଉଛି। ଏପଟେ ନମିତା ଦିଦି ଦେଖନ୍ତୁ, ଏପଟେ ତାଙ୍କର ଚୁନରିଟାକୁ ସେ ଠିକ୍ କରିଦେଉଛନ୍ତି। ଚୁନରି ବଦଳରେ ଗୋଟେ ଶାଢ଼ୀ ଦେଇଛନ୍ତି, ତ ତାକୁ ଠିକ୍ କରିଦେଉଛନ୍ତି। ଆଉ ଏ ଦେଖନ୍ତୁ, ସମୟ ହେଇଗଲାଣି 10ଟା ପାଖାପାଖି। ତ ଚାଲନ୍ତୁ, ଏ ଦେଖନ୍ତୁ, ଆମର ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ କଳସକୁ ନେଇକିନା ଆମେ ଏବେ ଯିବୁ କୁଆଡ଼େ ନା ମନ୍ଦିରକୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ତିନିଟା ହୁଳହୁଳି, ତିନିଟା ହୁଳହୁଳି। ଆଉ ଟିକେ, ଆଉ ଟିକେ। ତ ତ ଏଠି ଦେଖନ୍ତୁ, ସମସ୍ତ ଜିନିଷ ଏଠି ଆଉ ସମସ୍ତ ପୂଜା ଯାହା ବି କରିବାର ଥିଲା ସବୁ ହେଇଗଲା। ଆଉ ମଙ୍ଗଳହାଣ୍ଡିରେ ଏଠି ନେଇଗଲେ ଜଳ ଭରିକିନା, ଯେଉଁ ଜଳଟାକୁ ନେଇକିନା ଏବେ ପୁଅଟା ହଳଦୀ ଲଗେଇ ସାରିଲା ପରେ ସେଇ ଜଳରେ ତାକୁ ସ୍ନାନ କରିଦେଇକିନା ବାସ୍ ବର ବେଶରେ ତାକୁ ରେଡ଼ି କରାହୁଏ। ତ ଏଠି ସମସ୍ତେ ବହୁତ ହି ଖୁସି ଅଛନ୍ତି, କାହିଁକିନା ମାନେ କୁହନ୍ତି ସମସ୍ତେ ୱେଟ୍ କରିକି ରହିଥିଲେ ଆମ କଲୋନୀରେ ଯେ ବାବୁର କେବେ ବାହାଘର ହେବ, ବାବୁର କେବେ ବାହାଘର ହେବ। ତ ଦେଖନ୍ତୁ, ଆପଣମାନେ ଫେସ୍ ଦେଖିକି ଜାଣିପାରୁଥିବେ ସମସ୍ତେ ବହୁତ ହି ହ୍ୟାପି, ବହୁତ ହି ହ୍ୟାପି। ଘର ଲୋକଠୁ ନେଇକିନା ବାହାର ଲୋକ ସମସ୍ତେ ବହୁତ ହି ଖୁସି। ତ ଏଠିର କାମ ସରିଲା, ଏବେ ଚାଲନ୍ତୁ ଘରକୁ ଯାଇକିନା ସେଠି ଦେଖିବା। ତ ଏଠି ଦେଖନ୍ତୁ, ଜାଇ ଅନୁକୂଳ ଯେଉଁ ହୁଏ, ବିରି, ମୁଗ ଆଉ ଧାନ ଯେଉଁ କୁଟା ହୁଏ, ମୋ ବେଳକୁ ବି ହେଇଥିଲା। ତ ଏଠି ଦେଖନ୍ତୁ, ସେଟା ବି ଆରମ୍ଭ ହେଇଗଲା। ଏଇଟା ପରେ ପରେ ଯାଇକିନା ପୁଣି ବାକି ବାକି ଯେତିକି କାମ ଅଛି ସବୁ କରିବେ। ତ ଏଠି ଭାଉଜର କାମ ବହୁତ ଇମ୍ପୋର୍ଟାଣ୍ଟ। ତ ଭାଉଜ ଦେଖନ୍ତୁ ଷ୍ଟାର୍ଟ କରିଦେଲେ ତାଙ୍କ କାମ। ତ ଏଠି ଆମର ପେସା ଆଉ କୁହନ୍ତି, କାହାର ଚକି କୁହନ୍ତି। ତ ଆମେ ଏଠି ପେସାକୁ ଦେଖନ୍ତୁ, ଚିତା ଆଗେ ଦିଆ ହୁଏ, ତାପରେ ତାକୁ ହଳଦୀ ସୁନ୍ଦର କରିକି ଲେପା ହୁଏ। ଆଉ ତାପରେ ଦେଖନ୍ତୁ, ସେଥିରେ ଟିକେ ଟିକେ ସମସ୍ତେ ହାତ ଦେଇକିନା ଦେଖନ୍ତୁ କଲେ। ତାପରେ ସବା ବଡ଼ ଆମର ଏଠି ମା ଅଛନ୍ତି। ମା କ'ଣ କଲେ, ଆଗ ସେ ଷ୍ଟାର୍ଟ କଲେ, ଯେହେତୁ କି ସିଏ ବଡ଼, ବୟସରେ ବି ବଡ଼ ଆଉ ମାନେ ସବୁ ତାଙ୍କର ସେ ଜାଣନ୍ତି ବେଶୀ, ତ ସେଇଥିଲାଗି ସେ ତାଙ୍କଠୁ ଆରମ୍ଭ କରାହେଲା। ଦେଖନ୍ତୁ।
ये भाभी ना अकेले सकते हैं, आप अकेले।
थोड़ा पीछे। बढ़िया हो जाएगा, बढ़ गया, हड़बड़ी है ना।
ସୋ ଫ୍ରେଣ୍ଡ, ଏଠି ବର ଆମର ରେଡ଼ି ହେଇଗଲା ହଳଦୀ ପାଇଁ, ଉଡ୍ ବି ବର, ସରି, ଉଡ୍ ବି ବର ରେଡ଼ି ହେଇଗଲା ହଳଦୀ ପାଇଁ। ଆଉ ଏଠି ଦେଖନ୍ତୁ, ସମସ୍ତେ ତାକୁ ଦେଖିକି କେତେ ହସି ମଜା କରୁଛନ୍ତି, କହୁଛନ୍ତି ଚାଲ ଆଜି ହେଉଛି ସିଙ୍ଗଲ ରହିବାର ଲାଷ୍ଟ ଡେ, ୟା ପରଠୁ ଆଉ ସିଙ୍ଗଲ ନୁହଁ, ତା ପରଠୁ ଆଉ ତୁମକୁ ଜଣଙ୍କ ଇଶାରାରେ ନାଚିବାକୁ ପଡ଼ିବ। ସେ ହେଉଛନ୍ତି ଆମର ଭାଉଜ। ତ ଏଠି ଦେଖନ୍ତୁ, ସମସ୍ତେ ଚାଲିଲୁ ଆମେ ବାହାରକୁ ବାହାରକୁ, ଆଗକୁ ଆଗକୁ ଚାଲିଲୁ ଆଉ ସମସ୍ତେ ବହୁତ ହି ହ୍ୟାପି ଅଛନ୍ତି।
ପଡ଼ିଛି ସକାଳଠୁ।
चलो चलो भाई।
क्या हुआ?
इसको आगे रखना है।
वही है।
इसको आगे रखना, सब चलिए।
उनका दुकान बंद था ना।
ମୋର ଆଉ ମନେ ନାହିଁ। ଏଇ ବା ଏଠି କ'ଣ କ'ଣ ଅଛି।
ସିଆଡ଼େ ଯାଆନ୍ତୁ, ସିଆଡ଼େ ଯାଆନ୍ତୁ, पीछे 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 जाइए।
ବଡ଼ ମା ଚାଲ।
पीछे जाओ, पीछे जाओ, पीछे जाओ।
कोई पकड़ के ना इसको बैठे रहो।
हाँ, सब कोई पकड़ के। अरे कन्या।
ଆସ୍ତେ ଆସ୍ତେ, बैठ के, बैठ के। ଆଉ ଟିକେ କଥା।
घुमाना पड़ेगा ना?
हाँ।
पानी तो घुमाना पड़ेगा।
हाँ।
ଆଉ ପାଣି ନ
ନା ନା।
ମଝିରେ ଅନା ବେ।
ଦାଦା, ଜୋର ଜୋର ଟିକେ, ଆଉ ଟିକେ ଜୋର।
अरे, ये थोड़ा
ସ୍ମାଇଲ୍, ହାତଟା ଖୋଲା।
उधर चले जाओ, उधर चले। ସୋ ହେ ଫ୍ରେଣ୍ଡସ୍, ଇଏ ଥିଲା ମୋ ଭାଇର ହଳଦୀ ଆଉ ଯାଇ ଯେଉଁ ରଗଡ଼ା ହୁଏ ତାର ଫଙ୍କସନ୍। ତ ସ୍ପେଶାଲି ହଳଦୀରେ ଆମେ ବହୁତ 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 ସାରା ଏନ୍ଜୟ କଲୁ, ବହୁତ ସାରା ଡାନ୍ସ କଲୁ, ବହୁତ ସାରା ମସ୍ତି କଲୁ। ତ ଆପଣମାନଙ୍କ ପାଇଁ ଅଳ୍ପ ଟିକେ ଭିଡ଼ିଓ ଆଣିଛି, କାହିଁକିନା ପୁରା ଭିଡ଼ିଓ ତ ବହୁତ ହି ଲମ୍ବା, ହେଲେ ବି ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ if you like my videos. Then ଆଜି ପାଇଁ ଏତିକି ରହୁଛି। ଆଉ ମୋ ଡ୍ୟାନ୍ସ ବିଷୟରେ ବିଲକୁଲ ବି କମେଣ୍ଟ କରିବେନି। I no that କି ମୋ ଡ୍ୟାନ୍ସ ବହୁତ ହି ଖରାପ ଥାଏ। ସୋ କିନ୍ତୁ ମୋ ଭାଇଙ୍କ ଡ୍ୟାନ୍ସ ଭିତରେ କମେଣ୍ଟ କରିବେ, ମୋ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି। ସୋ ଆଜି ପାଇଁ ଟାଟା, ବାଏ ବାଏ ରହୁଛି। ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆଣିବି।